ଆମ ଯେଉଁ one bar one vote system Bar Council of Odisha ଡାକରାରେ ଆଳି ବାର ଆସୋସିଏସନ ନିର୍ବାଚନ ହେଇଥିଲା ଏବଂ ସବୁ ନିର୍ବାଚନ ଆମର ସୁଫଳ ହେଇଛି। ସେଥିରେ ସର୍ବାଧିକ ଭୋଟ ପାଇ ସଭାପତି ଭାବେ ଶ୍ରୀ ଚିରଞ୍ଜୀବ ଦାସ ବିଜୟ ଲାଭ କରିଛନ୍ତି।
ବାର ଆସୋସିଏସନର ନିର୍ବାଚନ, ଚିରଞ୍ଜୀବୀ ଦାସ ହେଲେ ସଭାପତି। ଆଳି ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ସେଥିରେ ସର୍ବମୋଟ 35 ଖଣ୍ଡ ଭୋଟର ଥିଲେ, ଭାଲିଡ ଭୋଟର। 64ଟା ପୋଲିଂ ହେଇଛି। ସଭାପତି ଭାବେ 64 ଖଣ୍ଡ ଆମର ପୋଲିଂ ହେଇଛି।
ଏହି ନିର୍ବାଚନରେ 64 ଜଣ ଓକିଲ ଭୋଟ ଦେଇଥିଲେ। ସଭାପତି ଚିରଞ୍ଜୀବୀ ଦାସ, ଉପସଭାପତି ମୃତ୍ୟୁଞ୍ଜୟ ସାମଲ ଓ ସମ୍ପାଦକ ଭାବରେ ଅକ୍ଷୟ କୁମାର ମଲ୍ଲିକ ନିର୍ବାଚିତ ହୋଇଛନ୍ତି।
ଆମର ଆଜି ଏଠି ଆଜି ସାରା ଓଡ଼ିଶାରେ ଆଜି ପ୍ରଥମ କରି ନୁହଁ, ବିଧିବଦ୍ଧ ଭାବରେ ନିର୍ବାଚନ ସାରା ଓଡ଼ିଶାରେ ହେଉଛି। ତେଣୁକରି ଆଳି ବାର ଆସୋସିଏସନରେ ଆଜି ମଧ୍ୟ ନିର୍ବାଚନ ହେଇଥିଲା। ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ସୁଚାରୁ ରୂପେ ଆମର ନିର୍ବାଚନ ଅଧିକାରୀ ନିର୍ବାଚନ ପରିଚାଳନା କରିଥିଲେ। ଏହି ନିର୍ବାଚନରେ ଆମର ଏକ ବନ୍ଧୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଥିଲା। ମୁଁ ଆଜି ବାରରେ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛି। ଏ ଶ୍ରେୟ ମୋର ବାରର ବନ୍ଧୁମାନଙ୍କୁ ଦେବି, ଯେଉଁମାନେ ସବୁ ଓକିଲମାନେ ମୋତେ ଆଜି ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଏ ଶ୍ରେୟ ଯେତେବେଳେ ଆମର ବହୁ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କଲି ଯେ ଆପଣମାନେ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ବହୁ ବନ୍ଧୁମାନେ ମନା କଲେ ଯେ ଆମେ କ୍ୟାଣ୍ଡିଡେଟ୍ ହେବୁ ନାହିଁ। ମୁଁ ସେଠୁ ଆମର ମନ୍ତ୍ରୀ ପ୍ରତାପ ଦେବଙ୍କୁ ଟେଲିଫୋନ୍ କଲି ଯେ ଆଜ୍ଞା, କେହି କ୍ୟାଣ୍ଡିଡେଟ୍ ହେବାକୁ ରାଜି ହେଉନାହାନ୍ତି। ମୋତେ କହିଲେ, ତମେ କ୍ୟାଣ୍ଡିଡେଟ୍ ନିଜେ ହୁଅ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ କ୍ୟାଣ୍ଡିଡେଟ୍ ହେଇପାରିବି ନାହିଁ। କହିଲେ, କାହିଁକି ହେଇପାରିବ ନାହିଁ? ମୁଁ କହିଲି, ମୁଁ ହାରିଯିବାର ଯଥେଷ୍ଟ ସମ୍ଭାବନା ଅଛି। ନା, ମୁଁ ଥରେ ହାରି ଯାଇଥିଲି, ତୁମେ ହାରିଗଲେ କ'ଣ ହେଇଯିବ ଅସୁବିଧା, ତୁମେ କ୍ୟାଣ୍ଡିଡେଟ୍ ହୁଅ। ତାଙ୍କର ଫୋର୍ସ ମୁଁ କ୍ୟାଣ୍ଡିଡେଟ୍ ହେଲି। ତାଙ୍କୁ ବି ଶ୍ରେୟ ଦେବି, ଯେଉଁ ଆଜି ମୋ ଜିତିବାର ତାଙ୍କୁ ବି ପ୍ରଥମ କରି ଶ୍ରେୟ ଦେବି। ତାଙ୍କରି ଇନ୍ସପାୟାର୍ଡରେ ମୁଁ ଆଜି କ୍ୟାଣ୍ଡିଡେଟ୍ ହେଇ ଜିତିଲି। ମୁଁ ଆଜି ସେକେଣ୍ଡ ଥର ପାଇଁ କ୍ୟାଣ୍ଡିଡେଟ୍ ହେଇ ଏ ବାରକୁ ଆଜି ପୁଣି ଆସୁଛି ନିର୍ବାଚିତ ହୋଇ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଏ ବାରର ଡେଭଲପମେଣ୍ଟ ପାଇଁ, ଏ ବାର କେମିତି ଡେଭଲପମେଣ୍ଟ ହେବ ଆଉ ମୋର ବନ୍ଧୁମାନେ କେମିତି ସୁରକ୍ଷିତ ରହିବେ। ସବୁଠୁ ଦୁଃଖର ବିଷୟ, ମୁଁ ଆଜି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏଠି କ୍ଷମା ପ୍ରାର୍ଥନା କରୁଛି। ଏ ପରିସରରେ ଆପଣମାନେ ଯେଉଁଭଳି ଆଜି ମର୍ମାହତ ହେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ମୋ ତରଫରୁ।
ଲାଇବ୍ରେରୀ ଏକ୍ଜିକ୍ୟୁଟିଭ ରୂପେ ସୁଶାନ୍ତ କୁମାର ଦୀକ୍ଷିତ, ମେମ୍ବର ଅଫ୍ ଏକ୍ଜିକ୍ୟୁଟିଭ ସଦସ୍ୟ ଭାବରେ ବିକାଶ ଚନ୍ଦ୍ର ସାମଲ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।